ସୁପ୍ରଭାତ ଦର୍ଶକ ବନ୍ଧୁ, ଆଜି ହେଉଛି ଶୁକ୍ରବାର ଦିନ, ଜୁନ୍ ମାସ 26 ତାରିଖ। ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର ଆଉ ଦେଶ ଦୁନିଆର ସବୁ ବଡ଼ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ, ପ୍ରତିଦିନ ଏମିତି ନ୍ୟୁଜ୍ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ରହିଛି, 6 ଜିଲ୍ଲାରେ ପ୍ରବଳ ବର୍ଷିବ, କାଳ ବୈଶାଖୀ ନେଇ ସତର୍କ ସୂଚନା। ଆଜି ରାଜ୍ୟରେ 6 ଜିଲ୍ଲାରେ ପ୍ରବଳ ବର୍ଷା ହେବ। ଏଥିସହ ଅଧିକାଂଶ ଜିଲ୍ଲାରେ କାଳ ବୈଶାଖୀ ହେବାର ସମ୍ଭାବନା ରହିଛି। ସେଥିପାଇଁ ସତର୍କ ସୂଚନା ଜାରି କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଅନ୍ୟପକ୍ଷରେ ମୌସୁମୀ ସମଗ୍ର ରାଜ୍ୟକୁ ଛୁଇଁଥିବାରୁ ଚାଷୀ ମନ ଭରି ଖୁସି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ଜାରି କରିଥିବା ବୁଲେଟିନ ଅନୁସାରେ ଆଜି ମୟୂରଭଞ୍ଜ, କେନ୍ଦୁଝର, ରାୟଗଡ଼ା, ନବରଙ୍ଗପୁର, କୋରାପୁଟ, ମାଲକାନଗିରି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେଥିପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଠିକ୍ ସେହିପରି ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ଝାରସୁଗୁଡ଼ା, ଝାଡ଼ଖଣ୍ଡ, ସୁନ୍ଦରଗଡ଼, ଗଜପତି, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର ଓ ଭଦ୍ରକ ଜିଲ୍ଲାରେ କାଳ ବୈଶାଖୀ ହୋଇପାରେ। ସେଥିପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ସମୟରେ ଘଣ୍ଟା ପ୍ରତି 40ରୁ 50 କିମି ବେଗରେ ପବନ ବହିପାରେ। ଆସନ୍ତାକାଲି ଅର୍ଥାତ୍ ଶୁକ୍ରବାର ନୂଆପଡ଼ା, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, କୋରାପୁଟ ଓ ମାଲକାନଗିରି ଜିଲ୍ଲାରେ କେତେକ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେଥିପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଗଜପତି, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର ଓ ସୁନ୍ଦରଗଡ଼ ଜିଲ୍ଲାରେ କାଳ ବୈଶାଖୀ ହୋଇପାରେ। ପରବର୍ତ୍ତୀ ଖବର ରହିଛି, ବଦଳିବ ଏଏୱାଇରେ ମିଳୁଥିବା ରାସନ ନିୟମ। ଏଣିକି ପରିବାର ବଦଳରେ ମୁଣ୍ଡ ପିଛା ମିଳିବ 7 କିଲୋ ଚାଉଳ, ଏମାନଙ୍କୁ ମିଳିବ ଫାଇଦା। ଗରିବ ଓ ଅସହାୟ ପରିବାରଙ୍କୁ ମିଳୁଥିବା ମାଗଣା ରାସନ ନିୟମରେ ଏକ ବଡ଼ ପରିବର୍ତ୍ତନ କରିବାକୁ ଯାଉଛନ୍ତି କେନ୍ଦ୍ର ସରକାର। ଅନ୍ତ୍ୟୋଦୟ ଅନ୍ନ ଯୋଜନା ଅଧୀନରେ ବର୍ତ୍ତମାନ ପରିବାର ପିଛା ମିଳୁଥିବା ମାସିକ 35 କିଲୋ ଶସ୍ୟ ବଦଳରେ ଏଣିକି ମୁଣ୍ଡ ପିଛା ମାସିକ 7 କିଲୋ ଶସ୍ୟ ଦେବା ପାଇଁ ସରକାର ବିଚାର କରୁଛନ୍ତି। ତେବେ ଏଥିରେ ସର୍ବାଧିକ ସୀମା ପୂର୍ବଭଳି 35 କିଲୋ ରହିବ। ଖାଦ୍ୟ ଏବଂ ସାଧାରଣ ବଣ୍ଟନ ବିଭାଗ ପକ୍ଷରୁ ଜାତୀୟ ଖାଦ୍ୟ ସୁରକ୍ଷା ଅଧିନିୟମ 2013ରେ ଏହି ସଂଶୋଧନ ପାଇଁ ପ୍ରସ୍ତାବ ଦିଆଯାଇଛି। ଏହି ଜାତୀୟ ଖାଦ୍ୟ ସୁରକ୍ଷା ସଂଶୋଧନ ବିଲ୍ 2026 ଉପରେ ଆସନ୍ତା ଜୁଲାଇ 13 ତାରିଖ ସୁଦ୍ଧା ଜନସାଧାରଣଙ୍କଠାରୁ ମତାମତ ଲୋଡ଼ିଛି ଖାଦ୍ୟ ମନ୍ତ୍ରାଳୟ। କଣ ରହିଛି ବର୍ତ୍ତମାନର ବ୍ୟବସ୍ଥା? ମଧ୍ୟବର୍ତ୍ତୀକାଳୀନ ଆଇନ ଅନୁଯାୟୀ ଅନ୍ତ୍ୟୋଦୟ ଅନ୍ନ ଯୋଜନାର ସଦସ୍ୟମାନଙ୍କୁ ସବୁଠାରୁ ଗରିବ ଶ୍ରେଣୀର ମାନ୍ୟତା ଦିଆଯାଇଛି। ବର୍ତ୍ତମାନର ନିୟମ ଅନୁସାରେ ପରିବାରର ସଦସ୍ୟ ସଂଖ୍ୟା ଯେତେ ହୋଇଥିଲେ ବି ସମସ୍ତଙ୍କୁ ମାସିକ ସ୍ଥିର 35 କିଲୋ ରାସନ ସାମଗ୍ରୀ ମିଳୁଛି। ଅନ୍ୟପକ୍ଷରେ ପ୍ରାଥମିକତା ପ୍ରାପ୍ତ ପରିବାର ଗୁଡ଼ିକୁ ମୁଣ୍ଡ ପିଛା ମାସିକ 5 କିଲୋ ଲେଖାଏଁ ଶସ୍ୟ ମିଳିଥାଏ। ଏହି ବ୍ୟବସ୍ଥା ଯୋଗୁଁ ଏକ ବଡ଼ ଅସମାନତା ଦେଖାଦେଉଥିଲା। ପରବର୍ତ୍ତୀ ଖବର ରହିଛି, ଜୁନ୍ 30 ପରେ ଆଉ ମିଳିବନି ଗ୍ୟାସ୍ ସିଲିଣ୍ଡର। ଜାଣନ୍ତୁ କଣ ରହିଛି ସରକାରଙ୍କ ନୂଆ ଗାଇଡଲାଇନ। ଆମେରିକା ଓ ଇରାନ ମଧ୍ୟରେ ଶାନ୍ତି ଚୁକ୍ତିନାମା ସମ୍ପର୍କରେ ଆଲୋଚନାରେ ଅଗ୍ରଗତି ସତ୍ତ୍ୱେ ଉପସାଗରୀୟ ଅଞ୍ଚଳରେ ଉତ୍ତେଜନା କମିବାର କୌଣସି ସଂକେତ ଦେଖାଯାଉନାହିଁ। ଏହି ଘଟଣାକ୍ରମେ ମଧ୍ୟରେ ଭାରତ ସରକାର ଘରୋଇ ଗ୍ରାହକମାନଙ୍କୁ ଏଲପିଜିର ସୁଗମ ଯୋଗାଣ ସୁନିଶ୍ଚିତ କରିବା ପାଇଁ ଅନେକ ସଂଶୋଧନମୂଳକ ପଦକ୍ଷେପ ନେଉଛନ୍ତି। ଏହି ସମୟରେ ସୋସିଆଲ ମିଡିଆରେ ଦାବି କରାଯାଉଛି ଯେ ଜୁନ୍ 30 ପରେ ଏଲପିଜି ସଂଯୋଗ ବନ୍ଦ ହୋଇଯିବ, ଯାହାକୁ ନେଇ ଲୋକମାନେ ଚିନ୍ତିତ ଅଛନ୍ତି, ଭୟ ମଧ୍ୟ କରୁଛନ୍ତି ଯେ ଏହି ତାରିଖ ପରେ ଗ୍ୟାସ୍ ସିଲିଣ୍ଡର ଯୋଗାଣ ବନ୍ଦ ହୋଇଯିବ। ଯଦି ଆପଣ ମଧ୍ୟ ଏ ବିଷୟରେ ଚିନ୍ତିତ, ତେବେ ଆମେ ସ୍ପଷ୍ଟ କରିଦେଉଛୁ ଯେ ଏଥିରେ କୌଣସି ସତ୍ୟତା ନାହିଁ, ଏହା ସମ୍ପୂର୍ଣ୍ଣ ଗୁଜବ। ସତ୍ୟ କଣ? ପ୍ରକୃତ କଥା ହେଉଛି ଯେ ସରକାର ଏଲପିଜି ଉପରେ ନିର୍ଭରଶୀଳତା ହ୍ରାସ କରିବା, ଯୋଗାଣ ବ୍ୟାଘାତକୁ ସମାଧାନ କରିବା ଏବଂ କଳାବଜାରୀ ରୋକିବା ମଧ୍ୟରେ ଏଲପିଜି ଏବଂ ପିଏନଜି ସଂଯୋଗ ସମ୍ପର୍କରେ କିଛି ନିୟମ ପ୍ରସ୍ତାବ ଦେଇଛନ୍ତି। ଏହି ପଦକ୍ଷେପ ଏପରି ସମୟରେ ଆସିଛି ଯେତେବେଳେ ସରକାର ଏବଂ ତୈଳ ବିପଣନ କମ୍ପାନୀଗୁଡ଼ିକ ଗୋଟିଏ ପରିବାର ଏବଂ ଗୋଟିଏ ଗ୍ୟାସ୍ ସଂଯୋଗ ନୀତି ଉପରେ ଧ୍ୟାନ ଦେଉଛନ୍ତି। ପରବର୍ତ୍ତୀ ଖବର ଅଛି, ବ୍ୟାଙ୍କ ଗୁଡ଼ିକର ମନମାନି ଉପରେ ଆରବିଆଇର ବ୍ରେକ୍। ଏଣିକି ପେନସନଧାରୀଙ୍କ ଆକାଉଣ୍ଟକୁ ହଠାତ୍ କଟିବନି ଟଙ୍କା। ଦେଶର ଲକ୍ଷ ଲକ୍ଷ ବରିଷ୍ଠ ନାଗରିକଙ୍କ ପାଇଁ ଏକ ବଡ଼ ଆଶ୍ୱସ୍ତିକର ଖବର ସାମ୍ନାକୁ ଆସିଛି। ଅବସର ପରେ ପ୍ରାୟ ସବୁ ବୃଦ୍ଧାବୃଦ୍ଧି ମାସିକ ପେନସନ ଉପରେ ହିଁ ନିର୍ଭର କରିଥାନ୍ତି। ଔଷଧପତ୍ର ଠାରୁ ଆରମ୍ଭ କରି ଦୈନନ୍ଦିନ ଖର୍ଚ୍ଚ ଏବଂ ଏହି ଟଙ୍କାରୁ ହିଁ ଚାଲିଥାଏ। କିନ୍ତୁ ଅନେକ ସମୟରେ ବ୍ୟାଙ୍କ ଗୁଡ଼ିକର ଯାନ୍ତ୍ରିକ ତ୍ରୁଟି ଯୋଗୁଁ ପେନସନ ଆକାଉଣ୍ଟକୁ ଭୁଲରେ ଅଧିକ ଟଙ୍କା ଚାଲିଯାଇଥାଏ। ପରେ ବ୍ୟାଙ୍କ ଗୁଡ଼ିକ କୌଣସି ପୂର୍ବ ସୂଚନା ନ ଦେଇ ଏକାଥରକେ ବଡ଼ ଅଙ୍କର ଟଙ୍କା କାଟି ନିଅନ୍ତି, ଯାହା ବରିଷ୍ଠ ନାଗରିକଙ୍କୁ ଆର୍ଥିକ ସଙ୍କଟରେ ପକାଇଥାଏ। ଏହି ସମସ୍ୟାର ସମାଧାନ ପାଇଁ ଭାରତୀୟ ରିଜର୍ଭ ବ୍ୟାଙ୍କ ପେନସନ ଆଦାୟ ନିୟମରେ ଏକ ବଡ଼ ପରିବର୍ତ୍ତନ କରିଛନ୍ତି। କଣ ଅଟେ ଆରବିଆଇର ନୂଆ ନିୟମ? ଆରବିଆଇର ଜାରି ଦ୍ୱାରା କରାଯାଇଥିବା ନୂଆ ନିର୍ଦ୍ଦେଶାବଳୀ ଅନୁଯାୟୀ ଏଣିକି ଦେଶର କୌଣସି ବି ବ୍ୟାଙ୍କ ଜଣେ ସରକାରୀ ପେନସନଭୋଗୀଙ୍କ ଆକାଉଣ୍ଟରୁ ହଠାତ୍ ଅଧିକ ପ୍ରଦାନ କରାଯାଇଥିବା ଟଙ୍କା ଆଦାୟ ବା ରିକଭରି କରିପାରିବେ ନାହିଁ। ଯଦି ବ୍ୟାଙ୍କର ଭୁଲ ଯୋଗୁଁ ପେନସନଭୋଗୀମାନଙ୍କର ପାଖକୁ ଅଧିକ ଟଙ୍କା ଟ୍ରାନ୍ସଫର ହୋଇଛି, ତେବେ ଟଙ୍କା କାଟିବା ପୂର୍ବରୁ ବ୍ୟାଙ୍କକୁ ଅଗ୍ରିମ ନୋଟିସ୍ ଦେବା ବାଧ୍ୟତାମୂଳକ। ଏହି ନିୟମ ଫଳରେ ସମସ୍ତ ବ୍ୟାଙ୍କ ସେମାନଙ୍କର ପେନସନ ଆଦାୟ ବ୍ୟବସ୍ଥାରେ ସୁଧାର ଆଣିବାକୁ ବାଧ୍ୟ ହେବେ।
ପରବର୍ତ୍ତୀ ଖବର ଅଛି, ସୁନା ଓ ରୂପା ମୂଲ୍ୟରେ ଆଜି ବଡ଼ ହ୍ରାସ, ହଜାର ହଜାର ଟଙ୍କା କମିଲା ଦାମ, କିଣିବା ପୂର୍ବରୁ ଚେକ୍ କରନ୍ତୁ ରେଟ୍। ଆଜି ଗୁରୁବାର 25 ଜୁନରେ ଭାରତୀୟ ସର୍ଫା ବଜାର ଏବଂ ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ସୁନା ଏବଂ ରୂପାର ମୂଲ୍ୟରେ ବଡ଼ ଧରଣର ହ୍ରାସ ଦେଖିବାକୁ ମିଳିଛି। ପ୍ରବଳ ବିକ୍ରି ଯୋଗୁଁ ଉଭୟ ନିଜର ରେକର୍ଡ ସ୍ତରକୁ କ୍ରାସ୍ କରିଦେଇଛନ୍ତି। ଗୋଟିଏ ପଟେ ସୁନା ଦର ପ୍ରାୟ 1450ରୁ 1900 ଟଙ୍କା ପର୍ଯ୍ୟନ୍ତ କମିଛି। ଅନ୍ୟପଟେ ରୂପା ମଧ୍ୟ କିଲୋ ପ୍ରତି 2,22,300ରୁ 2,27,000 ଟଙ୍କା ସ୍ତରରେ କାରବାର କରୁଛି। କ୍ୟାରେଟ ହିସାବରେ 10 ଗ୍ରାମର ମୂଲ୍ୟ କେତେ? ଆଜି 24 କ୍ୟାରେଟ ସୁନାର ମୂଲ୍ୟ 1,43,010ରୁ 1,44,330 ମଧ୍ୟରେ ରହିଛି। ଆଜି 22 କ୍ୟାରେଟ ସୁନାର ମୂଲ୍ୟ 1,30,997ରୁ 1,32,440 ଟଙ୍କା ପରିସରରେ ଅଛି। 18 କ୍ୟାରେଟ ସୁନାର ମୂଲ୍ୟ 1,07,260ରୁ 1,08,390 ଟଙ୍କା ମଧ୍ୟରେ ରହିଛି। ରୂପାର ମୂଲ୍ୟ କେତେ? ଆଜି ରୂପା ମୂଲ୍ୟରେ ମଧ୍ୟ ହ୍ରାସ ପ୍ରକ୍ରିୟା ଜାରି ରହିଛି। ଆଜି ପ୍ରତି 10 ଗ୍ରାମ ରୂପାର ମୂଲ୍ୟ 2450ରୁ 2550 ଟଙ୍କା ମଧ୍ୟରେ ରହିଛି। ସେହିପରି 100 ଗ୍ରାମ ରୂପାର ମୂଲ୍ୟ 2,45,000, 100 ଗ୍ରାମ ରୂପାର ମୂଲ୍ୟ 24,500ରୁ 25,500 ଟଙ୍କା ପରିସରରେ ଅଛି। ଏହି ହିସାବରେ ଆଜି 1 କିଲୋ ରୂପାର ମୂଲ୍ୟ 2,45,000ରୁ 2,50,000 ଟଙ୍କା ରହିଛି। ପରବର୍ତ୍ତୀ ଖବର ଅଛି, ଶିକ୍ଷକଙ୍କ ପାଖେ ପହଞ୍ଚିନି ସଂଶୋଧିତ ପୁସ୍ତିକା, ତ୍ରୁଟି ସୁଧାରିବାକୁ ସାର ଅମଙ୍ଗ। ପଞ୍ଚମ ଶ୍ରେଣୀ ଇଂରାଜୀ ବହି ପଲ୍ଲବୀ। ବହି ସାରା ଇଂରାଜୀରେ ବିଷୟବସ୍ତୁ ରହିଛି। 133 ନମ୍ବର ପୃଷ୍ଠା ଓଲଟାଇଲେ ହଠାତ୍ ଓଡ଼ିଆରେ ରଜଦୋଳି ଗୀତ ପଢ଼ିବାକୁ ମିଳୁଛି। ସେହି ବହିରେ ଥିବା ବନ୍ଦେ ଉତ୍କଳ ଜନନୀ ଗୀତରେ ମଧ୍ୟ ବନାନଗତ ତ୍ରୁଟି ରହିଛି। ସେହିପରି ପଞ୍ଚମ ଶ୍ରେଣୀ ସାହିତ୍ୟ ବହି ଭାଷା ମହକ ଭକ୍ତ ପ୍ରହ୍ଲାଦ ବିଷୟବସ୍ତୁର ହିରଣ୍ୟକଶ୍ୟପଙ୍କୁ ସ୍ଥାନରେ ଯମରାଜଙ୍କ ଚିତ୍ର ସ୍ଥାନିତ ହୋଇଛି। ହିରଣ୍ୟକଶ୍ୟପକୁ ହାତରେ ଯମଦଉଡ଼ି ଓ କାନ୍ଧରେ ଗଦା ଧରି ଉଭା ହୋଇଛନ୍ତି। ଅଷ୍ଟମ ଶ୍ରେଣୀ ଗଣିତ ବହିର 33 ନମ୍ବର ପୃଷ୍ଠାରେ ପଦଯାତ୍ରା, ରଥଯାତ୍ରା, ତୀର୍ଥଯାତ୍ରା କଥା ଲେଖାଯାଇଛି। ସପ୍ତମ ଶ୍ରେଣୀ ସାହିତ୍ୟ ସୁମନ ବହିର 38 ନମ୍ବର ପୃଷ୍ଠାରେ ପାଣିରେ ପାଣି ବିଷୟବସ୍ତୁ ରହିଛି। ସେଥିରେ ସାହିତ୍ୟ ବଦଳରେ ଭୂଗୋଳ ବିଷୟବସ୍ତୁର ଜଳଚକ୍ର କଥା ବର୍ଣ୍ଣିତ ହୋଇଛି। ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିରେ ପୌରାଣିକ, ଆଧ୍ୟାତ୍ମିକ କଥାକୁ ଉଲ୍ଲେଖ କରାଯାଇଛି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାଠ୍ୟପୁସ୍ତକ ଯେତେ ବଣ୍ଟା ଚାଲିଛି, ତ୍ରୁଟି ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ଶିକ୍ଷକ, ଛାତ୍ରଛାତ୍ରୀ, ଅଭିଭାବକ ଯେତେ ବହି ଖୋଲୁଛନ୍ତି, ସେତେ ଭୁଲ ବାହାରୁଛି। ମାଳ ମାଳ ବନାନଗତ ଓ ତଥ୍ୟଭିତ୍ତିକ ତ୍ରୁଟି ତ ରହିଛି ସତ, ଏଥିସହିତ ଏବେ ଯେଉଁ ଧରଣର ତ୍ରୁଟି ସବୁ ବାହାରିଲାଣି, ତାହା ଅଭିଭାବକ ଓ ଶିକ୍ଷକଙ୍କ ମୁଣ୍ଡ ଘୁରାଇ ଦେଲାଣି। ଅଭିଭାବକମାନେ ବହିରୁ ଭୁଲ ସବୁ ବାହାର କରି ସାମାଜିକ ଗଣମାଧ୍ୟମରେ ପୋଷ୍ଟ କରୁଛନ୍ତି, ଯାହା ଭାଇରାଲ ହେବାରେ ଲାଗିଛି। ସେପଟେ ଚିନ୍ତାରେ ସ୍କୁଲ ଓ ଗଣଶିକ୍ଷା ବିଭାଗ। ପରବର୍ତ୍ତୀ ଖବର ଅଛି, ଜୁନ୍ 26ରୁ 28 ପର୍ଯ୍ୟନ୍ତ ବାଧାପ୍ରାପ୍ତ ହେବ ଇପିଏଫ୍ଓ ସେବା। ନୂଆ କ୍ଲେମ୍ କିମ୍ବା ଟଙ୍କା ଉଠାଣ କରିପାରିବେନି ଉପଭୋକ୍ତା। ପିଏଫ୍ ସଂଗଠନ ବା ଇପିଏଫ୍ଓ ନିଜର ଅନଲାଇନ୍ ସିଷ୍ଟମକୁ ଆହୁରି ଭଲ କରିବା ପାଇଁ କିଛି ବୈଷୟିକ କାମ କରୁଛି। ଏହି କାରଣରୁ ଆସନ୍ତା ଜୁନ୍ 26ରୁ ଜୁନ୍ 28, 2026 ପର୍ଯ୍ୟନ୍ତ ଅନେକ ଅନଲାଇନ୍ ସେବା ସାମୟିକ ଭାବେ ବନ୍ଦ ରହିବ। ଇପିଏଫ୍ଓ ପକ୍ଷରୁ କୁହାଯାଇଛି ଯେ ଟଙ୍କା ଉଠାଣ ପ୍ରକ୍ରିୟାକୁ ଆହୁରି ସହଜ ଓ ସୁବିଧାଜନକ କରିବା ପାଇଁ ସଫ୍ଟୱେରକୁ ଅପଗ୍ରେଡ କରାଯାଉଛି। ଏହି ସମୟରେ ଅନଲାଇନ କାମ ବାଧାପ୍ରାପ୍ତ ହେବାରୁ ଥିବାରୁ ଯେଉଁ କର୍ମଚାରୀମାନେ ପିଏଫ୍ ଟଙ୍କା ଉଠାଇବା କିମ୍ବା ଆଡଭାନ୍ସ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ସେମାନେ ଆଗୁଆ ନିଜର କାମ ସାରିନେବା ଉଚିତ। ଇପିଏଫ୍ଓର ସୂଚନା ଅନୁଯାୟୀ ଜୁନ୍ 26 ତାରିଖ ରାତି 12ଟାରୁ ଜୁନ୍ 28 ତାରିଖ ରାତି ପ୍ରାୟ 12ଟା ପର୍ଯ୍ୟନ୍ତ ୱେବସାଇଟରେ ଅନେକ ସେବା ମିଳିବ ନାହିଁ। ଏହି 2 ଦିନ ଭିତରେ ଲୋକେ କୌଣସି ନୂଆ କ୍ଲେମ୍ କରିପାରିବେ ନାହିଁ କିମ୍ବା ପୁରୁଣା କ୍ଲେମ୍ର ଷ୍ଟାଟସ୍ ମଧ୍ୟ ଚେକ୍ କରିପାରିବେ ନାହିଁ। ଏହି ସମୟ ମଧ୍ୟରେ କେଉଁ ସେବାଗୁଡ଼ିକ ପ୍ରଭାବିତ ହେବ? ନୂଆ କ୍ଲେମ୍ ପାଇଁ ଆବେଦନ କରିବା ସେବା ସାମୟିକ ଭାବେ ବନ୍ଦ ରହିବ। କ୍ଲେମ୍ ପ୍ରୋସେସିଂ ସେବା ସାମୟିକ ଭାବେ ଉପଲବ୍ଧ ହେବ ନାହିଁ। ପରବର୍ତ୍ତୀ ଖବର ହେଉଛି, ଶିକ୍ଷାନୁଷ୍ଠାନ ଏବଂ କୋଚିଂ ସେଣ୍ଟରରେ ହେବ ଅଗ୍ନି ନିରାପତ୍ତା ଯାଞ୍ଚ। 15 ଦିନରେ ରିପୋର୍ଟ ଦେବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଓଡ଼ିଶା ରାଜ୍ୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନ, କୋଚିଂ ସେଣ୍ଟର ଏବଂ ଦକ୍ଷତା ବିକାଶ କେନ୍ଦ୍ରଗୁଡ଼ିକରେ ଅଗ୍ନି ନିରାପତ୍ତା ପ୍ରସ୍ତୁତିର କଡ଼ା ସମୀକ୍ଷା ଏବଂ ଯାଞ୍ଚ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଉତ୍ତରପ୍ରଦେଶର ଲକ୍ଷ୍ନୌଠାରେ ଘଟିଥିବା ଦୁଃଖଦ ଅଗ୍ନିକାଣ୍ଡକୁ ଦୃଷ୍ଟିରେ ରଖି ଏହି ନିର୍ଦ୍ଦେଶନାମା ଜାରି କରାଯାଇଛି। ଆସନ୍ତା 15 ଦିନ ମଧ୍ୟରେ ରିପୋର୍ଟ ଦାଖଲ କରିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସମସ୍ତ ଜିଲ୍ଲାପାଳ ଏହି ନିର୍ଦ୍ଦେଶନାମା ଜାରି ହେବାର 15 ଦିନ ମଧ୍ୟରେ କେତେକ ଶିକ୍ଷାନୁଷ୍ଠାନ ଯାଞ୍ଚ କରାଯାଇଛି, କଣ ସବୁ ତ୍ରୁଟି ଚିହ୍ନଟ ହୋଇଛି ଏବଂ କି ପ୍ରକାର ସଂଶୋଧନମୂଳକ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରାଯାଇଛି, ସେ ସମ୍ପର୍କରେ ଏକ ସଂଗଠିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ରିପୋର୍ଟ ଓ ଏସଡିଏମ୍ ନିକଟରେ ଦାଖଲ କରିବେ। ଏହି ନିର୍ଦ୍ଦେଶନାମାରେ ସ୍ପେଶାଲ ରିଲିଫ କମିଶନର ଏବଂ ଓଡ଼ିଶା ରାଜ୍ୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ ପରିଚାଳନା ନିର୍ଦ୍ଦେଶକ ରାଜେଶ ପ୍ରଭାକର ପାଟିଲ ଗୁରୁତ୍ୱାରୋପ କରିଛନ୍ତି ଯେ ଛାତ୍ରଛାତ୍ରୀ ଓ ପ୍ରଶିକ୍ଷାର୍ଥୀ, ଶିକ୍ଷକ ଓ ସହଯୋଗୀ କର୍ମଚାରୀଙ୍କ ସୁରକ୍ଷା ସର୍ବୋପରି ଅଟେ।
ପରବର୍ତ୍ତୀ ଖବର ରହିଛି, ଟୋକନ ନାହିଁ କି ଧାନ ଉଠୁନି, ଇଚ୍ଛା ମୃତ୍ୟୁ ପାଇଁ ଯୁବ ଚାଷୀଙ୍କୁ ଆବେଦନ। ବରଗଡ଼ ଜିଲ୍ଲାରେ ଚାଷୀଙ୍କୁ ଟୋକନ ମିଳୁନି କି ଧାନ ଉଠୁନି। ଏଥିରେ ଅତିଷ୍ଠ ହୋଇ ମେଲଛା ମୁଣ୍ଡାର ଯୁବ ଚାଷୀ ଗୋପାଳକୃଷ୍ଣ ସାହୁ ଇଚ୍ଛା ମୃତ୍ୟୁ ପାଇଁ ଆବେଦନ କରିଛନ୍ତି। ଏହାର ନକଲ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ଓଡ଼ିଶା ରାଜ୍ୟପାଳ, ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ପଠାଇଛନ୍ତି। ଗୋପାଳକୃଷ୍ଣ ଅଭିଯୋଗ କରିଛନ୍ତି, ରବି ଋତୁରେ ସେ 2.5 ଏକର ଜମିରେ ଧାନ ଚାଷ କରିଥିଲେ। ଧାନ ବିକ୍ରି କରିବା ପାଇଁ ମେଲଛା ମୁଣ୍ଡା ସମବାୟ ସମିତିରେ ପଞ୍ଜୀକରଣ କରିଥିଲେ। ଆଦ୍ୟାବଧି ତାଙ୍କର ଟୋକନ ଆସିନାହିଁ। ସେ ଧାନ ବିକ୍ରି କରିପାରୁନାହାନ୍ତି। ବର୍ଷା ଆରମ୍ଭ ହୋଇଯାଇଥିବାରୁ ଧାନ ଗଜା ହୋଇଯିବା ଆଶଙ୍କା ଦେଖାଦେଇଛି। ଜିଲ୍ଲାପାଳ କାର୍ଯ୍ୟାଳୟ, ଡିଆରସିଏସ୍ କାର୍ଯ୍ୟାଳୟରେ ବାରମ୍ବାର ଅଭିଯୋଗ ସତ୍ତ୍ୱେ କେହି ଶୁଣୁନାହାନ୍ତି। ଘରେ ଅସୁସ୍ଥ ମାଙ୍କ ଚିକିତ୍ସା ପାଇଁ 50,000 ଟଙ୍କା ଉଧାର ଆଣିଛନ୍ତି। ନବଜାତ ଶିଶୁ ସମେତ 10 ପ୍ରାଣୀଙ୍କ ଖର୍ଚ୍ଚ ତୁଲାଇବା କଷ୍ଟକର ହେଉଛି। ଆର୍ଥିକ ସମସ୍ୟା ଯୋଗୁଁ ସେ ଚାପଗ୍ରସ୍ତ। ତେଣୁ ତାଙ୍କୁ ଇଚ୍ଛା ମୃତ୍ୟୁ ପାଇଁ ଅନୁମତି ଦେବାକୁ ସେ ପତ୍ର ମାଧ୍ୟମରେ ଅନୁରୋଧ କରିଛନ୍ତି। ପରବର୍ତ୍ତୀ ଖବର ରହିଛି, କର୍ମଚାରୀଙ୍କ ପାଇଁ ବଡ଼ ଖବର। ଓଭର ଟାଇମ୍ କଲେ ମିଳିବ ଦୁଇଗୁଣା ଦରମା। ନୂଆ ଲେବର କୋଡରେ ରହିବ ନୂଆ ନିୟମ। ଆଗାମୀ ଦିନରେ ଦେଶର କର୍ମଚାରୀମାନଙ୍କ କାମ କରିବା ସମୟ ଏବଂ ଓଭର ଟାଇମ୍ ପେମେଣ୍ଟ ଶୈଳୀରେ ଏକ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିପାରେ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଗତ ମେ 2026ରେ ନୂଆ ଲେବର କୋଡ ନିୟମ ପ୍ରକାଶ କରାଯାଇଥିବା ବେଳେ ଏବେ ରାଜ୍ୟ ସରକାରଗୁଡ଼ିକ ଏହି ନୂଆ ନିୟମକୁ ନୋଟିଫାଏ କରିବେ। ଏହି ନୂତନ କୋଡ ଅଧୀନରେ କାମର ଷ୍ଟାଣ୍ଡାର୍ଡ ସମୟକୁ ବଜାୟ ରଖାଯାଇଥିଲେ ଏବଂ ଓଭରଟାଇମର ସୀମା ଏବଂ ଏହାର ହିସାବ କିତାବକୁ ମଧ୍ୟ ଅଧିକ କର୍ମଚାରୀ ଅନୁକୂଳ କରାଯାଇଛି। କଣ ରହିଛି ନୂତନ ନିୟମ? ସାଧାରଣ କାର୍ଯ୍ୟ ଦିବସ: ଜଣେ କର୍ମଚାରୀ ଦିନକରେ ସର୍ବାଧିକ 8 ଘଣ୍ଟା କାମ କରିପାରିବେ। ସାପ୍ତାହିକ ସୀମା: ସପ୍ତାହ ସାରା ମୋଟ କାର୍ଯ୍ୟ ସମୟ 48 ଘଣ୍ଟାରୁ ଅଧିକ ହେବ ନାହିଁ। ଦୁଇଗୁଣା ପଇସା: ଯଦି କୌଣସି କର୍ମଚାରୀ 8 ଘଣ୍ଟାରୁ ଅଧିକ କାମ କରନ୍ତି, ତେବେ ତାଙ୍କୁ ଓଭରଟାଇମ୍ ପ୍ରତି ଘଣ୍ଟା ପାଇଁ ସାଧାରଣ ଦରମା ତୁଳନାରେ ଦୁଇଗୁଣା ଟଙ୍କା ମିଳିବ। ଇଚ୍ଛାଧୀନର ଓଭରଟାଇମ୍: କୌଣସି ବି କମ୍ପାନୀ କର୍ମଚାରୀଙ୍କୁ ଜବରଦସ୍ତ ଓଭରଟାଇମ୍ କରାଇପାରିବେ ନାହିଁ। ଏଥିପାଇଁ କର୍ମଚାରୀଙ୍କ ସହମତି ଜରୁରୀ। ମିନିଟ୍ ହିସାବରେ ବଦଳିବ ନିୟମ। ନୂଆ ଆଇନରେ ଓଭରଟାଇମ୍ ସମୟ ଗଣନା କରିବା ପାଇଁ ଏକ ସ୍ୱତନ୍ତ୍ର ସୂତ୍ର ପ୍ରସ୍ତୁତ କରାଯାଇଛି। ପରବର୍ତ୍ତୀ ଖବର ଅଛି, ହାଇକୋର୍ଟଙ୍କ ବଡ଼ ରାୟ, ପତ୍ନୀ ସ୍ୱାମୀଙ୍କ ସମ୍ପତ୍ତି ନୁହନ୍ତି, ମନୋମାଳିନ୍ୟ। ଓଡ଼ିଶା ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ମାମଲାର ଶୁଣାଣି କରି କହିଛନ୍ତି ଯେ ପତ୍ନୀ ସ୍ୱାମୀଙ୍କ ସମ୍ପତ୍ତି ନୁହନ୍ତି। ବୈବାହିକ ମନୋମାଳିନ୍ୟ ଯୋଗୁଁ ଘର ଛାଡ଼ି ଯାଇଥିବା ପତ୍ନୀଙ୍କୁ ଫେରାଇ ଆଣିବା ପାଇଁ ହେବିୟସ୍ କର୍ପସ ଆବେଦନ କରିଥିବା ସ୍ୱାମୀଙ୍କ ଉପରେ 50,000 ଟଙ୍କା ଜରିମାନା କରିଛନ୍ତି ହାଇକୋର୍ଟ। ପତ୍ନୀ ନିଖୋଜ ଥିବା ଦର୍ଶାଇ ହାଇକୋର୍ଟରେ ହେବିୟସ୍ କର୍ପସ ପିଟିସନ ଦାୟର କରିଥିବା ସ୍ୱାମୀ 50,000 ଟଙ୍କା ଦଣ୍ଡ ଗଣିବେ। ନିଖୋଜ ପତ୍ନୀଙ୍କ ଉଦ୍ଧାର ପାଇଁ ସ୍ୱାମୀ ଦାୟର କରିଥିବା ମାମଲା ହାଇକୋର୍ଟରେ ଶୁଣାଣି ବେଳେ ସ୍ପଷ୍ଟ ହୋଇଥିଲେ ଯେ ପତ୍ନୀ ନିଜ ଇଚ୍ଛାରେ ସ୍ୱାମୀଙ୍କ ଘର ଛାଡ଼ି ଚାଲିଯାଇଛନ୍ତି। କୋର୍ଟ କହିଛନ୍ତି ଯେ ବ୍ୟକ୍ତିଗତ ପ୍ରତିଶୋଧ ନେବା କିମ୍ବା ଅନ୍ୟ ପକ୍ଷରୁ ଚାପ ରଖିବା ପାଇଁ ହେବିୟସ୍ କର୍ପସ ଆବେଦନ ଦାଖଲ କରିବାର ପ୍ରବଣତା ବଢୁଛି। ମାମଲାରେ ସ୍ୱାମୀ ଅଭିଯୋଗ କରିଥିଲେ ଯେ ତାଙ୍କ ପତ୍ନୀକୁ ଅପହରଣ କରାଯାଇଛି, କିନ୍ତୁ ଏବେ ଆବେଦନ ସହ ଦାଖଲ ହୋଇଥିବା ଦସ୍ତାବେଜରୁ ଜଣାପଡ଼ିଥିଲା ଯେ ବୈବାହିକ ଅସହମତି କାରଣରୁ ପତ୍ନୀ ସ୍ୱ ଇଚ୍ଛାରେ ଘର ଛାଡ଼ିଥିଲେ। କୋର୍ଟ ସ୍ପଷ୍ଟ କରିଛନ୍ତି ଯେ ଜଣେ ପ୍ରାୟ ପ୍ରାପ୍ତ ବୟସ୍କ ମହିଳା ନିଜ ଜୀବନ ବିଷୟରେ ସ୍ୱତନ୍ତ୍ର ନିଷ୍ପତ୍ତି ନେବାକୁ ସକ୍ଷମ। ତାଙ୍କୁ ସ୍ୱାମୀଙ୍କ ସମ୍ପତ୍ତି ଭଳି ବ୍ୟବହାର କରାଯାଇପାରିବ ନାହିଁ। ଯଦି ପତ୍ନୀ ନିର୍ଯାତନା କିମ୍ବା ବୈବାହିକ ବିବାଦ କାରଣରୁ ଅଲଗା ରହିବାକୁ ନିଷ୍ପତ୍ତି ନେଇଛନ୍ତି, ତେବେ ତାଙ୍କୁ ଘରକୁ ଆଣିବା ପାଇଁ ହେବିୟସ୍ କର୍ପସ ମାମଲା ବ୍ୟବହାର କରାଯାଇପାରିବ ନାହିଁ। ପରବର୍ତ୍ତୀ ଖବର ରହିଛି, ଅନଲାଇନ ଫ୍ରଡର ଶିକାର ହେଲେ ମିଳିବ 25,000 ଟଙ୍କାର କ୍ଷତିପୂରଣ। ଜାଣନ୍ତୁ କେବେଠୁ ଆରବିଆଇ ଆରମ୍ଭ କରିବ ଏହି ସୁବିଧା। ଭାରତରେ ଡିଜିଟାଲ ପେମେଣ୍ଟ ବ୍ୟବହାର ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। UPI, net banking, mobile banking ଓ କାର୍ଡ ପେମେଣ୍ଟ କାରଣରୁ ସାଇବର ଠକେଇ ଓ ଅନଲାଇନ ଫ୍ରଡ ମାମଲା ଲଗାତାର ବୃଦ୍ଧି ଘଟୁଛି। ପ୍ରତିଦିନ ହଜାର ହଜାର ଲୋକ ନକଲି ଲିଙ୍କ, ନକଲି କଲ୍, ଓଟିପି ଓ ୟୁପିଆଇ ସ୍କାମର ଶିକାର ହେଉଛନ୍ତି। ଏହାଦ୍ୱାରା ସେମାନେ ନିଜର କଷ୍ଟ ଉପାର୍ଜିତ ଧନକୁ ଗୋଟିଏ କ୍ଷଣରେ ହରାଇ ବସନ୍ତି। ଏଭଳି ସ୍ଥିତିରେ ଭାରତୀୟ ରିଜର୍ଭ ବ୍ୟାଙ୍କ ବା ଆରବିଆଇ ଗ୍ରାହକଙ୍କୁ ଦେବାକୁ ଯାଉଛି ଆଶ୍ୱସ୍ତି। ଆରବିଆଇ ନିୟମ ଅନୁସାରେ ସାଇବର ଠକେଇର ଶିକାର ଗ୍ରାହକଙ୍କୁ ମିଳିବ କ୍ଷତିପୂରଣ। ହରାଇଥିବା ଟଙ୍କାର 85% କିମ୍ବା 25,000 ଟଙ୍କାର ଦେବ ଆରବିଆଇ। କେବେଠୁ ହେବ ଲାଗୁ? ଅନଲାଇନ ବ୍ୟାଙ୍କିଂ ଏବଂ ଡିଜିଟାଲ ପେମେଣ୍ଟର ଟଙ୍କା ହରାଇଥିବା ଲୋକଙ୍କୁ କ୍ଷତିପୂରଣ ଦେବ ଆରବିଆଇ। 1 ଜାନୁଆରୀ 2025ରୁ 2027ରୁ ଏହି ନିୟମ ଲାଗୁ କରିବାକୁ ଯାଉଛି ଆରବିଆଇ। ପ୍ରଥମେ ଏହାକୁ ଜୁଲାଇ 2026ରୁ ଲାଗୁ କରିବାର ଯୋଜନା ଥିଲା, କିନ୍ତୁ ପରେ 6 ମାସ ଆହୁରି ବଢ଼ାଇ ଦିଆଯାଇଛି। ଆରବିଆଇ ପ୍ରସ୍ତାବ ଅନୁସାରେ ପୀଡ଼ିତ ଗ୍ରାହକଙ୍କ କ୍ଷତି ହୋଇଥିବା ଅର୍ଥର ତ 85% କିମ୍ବା ସର୍ବାଧିକ 25,000 ଟଙ୍କାର କ୍ଷତିପୂରଣ ହେବ। ଯଦି 50,000 ଟଙ୍କାର କ୍ଷତି ହୋଇଯାଇଛି, ତେବେ ସର୍ବାଧିକ 25,000 ଟଙ୍କା ଦିଆଯିବ। ତେବେ ଏହି କ୍ଷତିପୂରଣ ସବୁ ମାମଲାରେ ମିଳିବ। ପରବର୍ତ୍ତୀ ଖବର ଅଛି, ଏଲ୍ ନିନୋର ପ୍ରଭାବ ଏଥର ଫସଲକୁ କରିଦେବ ବର୍ବାଦ। ଜାଣନ୍ତୁ କଣ କହୁଛନ୍ତି ଏକ୍ସପର୍ଟ। ଦେଶର କିଛି ଅଂଶରେ ବର୍ଷା ହେଉଥିବା ବେଳେ ଅନ୍ୟ କିଛି ଅଂଶ ପ୍ରବଳ ଗରମରେ ଡହଳ ବିକଳ ହେଉଛନ୍ତି। ଖରିଫ ଚାଷ ଋତୁ ଆରମ୍ଭ ହୋଇଛି ଏବଂ ଏହି ସମୟ ମଧ୍ୟରେ ଫସଲ ପାଇଁ ବର୍ଷା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହି ମଧ୍ୟରେ ଦେଶ ଉପରେ ଏଲ୍ ନିନୋର ଛାଇ ଘୋଟି ଆସୁଛି ଏବଂ ଅନେକ ଚାଷୀ ଏକ ବଡ଼ ଭୟ ଆଶଙ୍କା କରିଛନ୍ତି। ଏଲ୍ ନିନୋ କଣ ଏହି ଋତୁରେ କରାଯାଇଥିବା ସମସ୍ତ କଠିନ ପରିଶ୍ରମକୁ ବିଫଳ କରିବ? ସମସ୍ତେ ଜାଣିବାକୁ ଚାହାନ୍ତି ଯେ ଏହି ବର୍ଷ ଫସଲ ପ୍ରକୃତରେ ସମ୍ପୂର୍ଣ୍ଣ ନଷ୍ଟ ହେବାର ଆଶଙ୍କା ଅଛି କି? ଏହା ଉଲ୍ଲେଖନୀୟ ଯେ ଜୁନ୍ ମାସରେ ବର୍ଷା ସ୍ୱାଭାବିକଠାରୁ ପ୍ରାୟ 43% କମ୍ ହୋଇଛି, ଯାହା ଧାନ, ମକା, ଡାଲି ଏବଂ କପା ଚାଷ କରୁଥିବା ଚାଷୀମାନଙ୍କୁ ଚିନ୍ତିତ କରିଛି। ପାଗ ଢାଞ୍ଚାରେ ଏହି ପରିବର୍ତ୍ତନ କୃଷି ଯୋଜନାକୁ ବାଧା ଦେଇଛି ଏବଂ କଣ ଏଲ୍ ନିନୋ ଏଥର ସମ୍ପୂର୍ଣ୍ଣ ଫସଲକୁ ନଷ୍ଟ କରିବ? ବିଶେଷଜ୍ଞଙ୍କ ମାନେ କଣ କହିଛନ୍ତି, ତାହା ଜାଣନ୍ତୁ। ଫସଲ ଉପରେ ଏଲ୍ ନିନୋର ପ୍ରଭାବ। ବିଶେଷଜ୍ଞଙ୍କ ଅନୁଯାୟୀ ଏଲ୍ ନିନୋ କାରଣକୁ ସର୍ବାଧିକ କ୍ଷତି ସେହି ଅଞ୍ଚଳରେ ଘଟିଥାଏ, ଯେଉଁଠାରେ ଚାଷ ମୌସୁମୀ ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ। ପରବର୍ତ୍ତୀ ଖବର ରହିଛି, ନୂଆ ନିୟମ ଲାଗୁ, ଦେଶ ବାହାରକୁ ଯିବନି ଡାଟା, କମିପାରେ ମୋବାଇଲ ରିଚାର୍ଜ ଦର। ଆଜିକାଲି ଯୁଗରେ ତଥ୍ୟ ହିଁ ସବୁଠାରୁ ବଡ଼, ଆଉ ଭାରତ ଭଳି ଏକ ବଡ଼ ଦେଶର ତଥ୍ୟ ସଂଗ୍ରହ କରି ବିଦେଶରେ ଏହାର ସଉଦା ହେଉଥିଲା। ହେଲେ ଏଣିକି ଆଉ ଏମିତି ହେବନି। ଏବେ ଭାରତୀୟଙ୍କ ଡାଟା ଆଉ ବିଦେଶକୁ ଯାଇ ଦେଶରେ ହିଁ ରହିବ, କାରଣ ଟେଲିକମ୍ କମ୍ପାନୀଗୁଡ଼ିକ ଆପଣଙ୍କର ଫୋନ୍, ଇଣ୍ଟରନେଟ୍ ବ୍ୟବହାର ଏବଂ କଲ୍ ସହିତ ଜଡ଼ିତ ସମସ୍ତ ତଥ୍ୟ ଏବଂ ଲଗ୍ ଇନ୍ ଡାଟା ଭାରତ ମଧ୍ୟରେ ସଂରକ୍ଷଣ କରି ରଖିବେ। କୌଣସି ତଥ୍ୟ ବାହାରକୁ ନେଇଯାଇପାରିବେ ନାହିଁ। କୌଣସି କମ୍ପାନୀ ଆପଣଙ୍କର ବ୍ୟକ୍ତିଗତ ତଥ୍ୟ ଦେଶ ବାହାରେ ପଠାଇ ପାରିବେ ନାହିଁ କିମ୍ବା କୌଣସି ବିଦେଶୀ ସଂସ୍ଥା ସହିତ ସେୟାର କରିପାରିବେ ନାହିଁ। ଟେଲିକମ୍ ବିଭାଗ ବୁଧବାର ଟେଲିକମ୍ କମ୍ପାନୀଗୁଡ଼ିକ ପାଇଁ ଏପରି ଏକ ନୂଆ ନିୟମ ଜାରି କରିଛନ୍ତି। ଲାଇସେନ୍ସ ରାଜ ଶେଷ ଟେଲିକମ୍ ଇ ସେବା ପୋର୍ଟାଲର ଆରମ୍ଭ। ଟେଲିକମ୍ କ୍ଷେତ୍ରରେ ଦଶନ୍ଧି ଧରି ଚାଲିଆସୁଥିବା ଲାଇସେନ୍ସ ରାଜର ଅନ୍ତ ଘଟାଇ ଡିଓଟି କମ୍ପାନୀଗୁଡ଼ିକ ପାଇଁ ଏକ ନୂଆ ଏବଂ ସରଳ ଅନୁଦାନ ବ୍ୟବସ୍ଥା ଲାଗୁ କରିଛି। ସମସ୍ତ ସେବାର ଡିଜିଟାଲାଇଜେସନକୁ ସହଜ କରିବା ପାଇଁ ସରକାର ଟେଲିକମ୍ ଇ ସେବା ପୋର୍ଟାଲ ନାମକ ଏକ ୱେବସାଇଟ୍ ମଧ୍ୟ ଲଞ୍ଚ କରିଛନ୍ତି। ପୂର୍ବରୁ ମୋବାଇଲ କିମ୍ବା ଇଣ୍ଟରନେଟ୍ ସେବା ଆରମ୍ଭ କରିବା ପାଇଁ କମ୍ପାନୀଗୁଡ଼ିକୁ ଏକ ଜଟିଳ ଓ ଲମ୍ବା ସରକାରୀ ଲାଇସେନ୍ସ ପ୍ରକ୍ରିୟା ଦେଇ ଯିବାକୁ ପଡୁଥିଲା, ଯେଉଁଥିରେ ମାସାଧିକ ସମୟ ଲାଗିଯାଉଥିଲା। ହେଲେ ଏବେ ନୂଆ ସୁବିଧା ଦ୍ୱାରା ଏସବୁ କାମ ସହଜ ହେବ। ନୂଆ ଅଥରାଇଜେସନ ବ୍ୟବସ୍ଥା ଦ୍ୱାରା କମ୍ପାନୀଗୁଡ଼ିକ ଖୁବ୍ ସହଜରେ ଦ୍ରୁତ ଗତିରେ କାମ କରିପାରିବ। ପରବର୍ତ୍ତୀ ଖବର ରହିଛି, କେଉଁଟିରେ ମିଳୁଛି ଅଧିକ ସୁଧ? ଟଙ୍କା ଲଗାଇବା ପୂର୍ବରୁ ଜାଣି ନିଅନ୍ତୁ। ବିଗତ 2 ବର୍ଷ ହେବ ମ୍ୟୁଚୁଆଲ ଫଣ୍ଡ ଏସ୍ଆଇପି ନିବେଶକମାନଙ୍କୁ ଆଶାନୁରୂପ ରିଟର୍ଣ୍ଣ କରିଦେଇପାରି ନାହିଁ। ସେୟାର ବଜାରର କ୍ରମାଗତ ଅସ୍ଥିରତା ଯୋଗୁଁ ନିବେଶକମାନେ ଏବେ ପୁଣି ଥରେ ସୁରକ୍ଷିତ ଏବଂ ନିଶ୍ଚିତ ରିଟର୍ଣ୍ଣ ଦେଉଥିବା ପାରମ୍ପରିକ ମାଧ୍ୟମ, ଯେପରିକି ପିପିଏଫ୍, ବ୍ୟାଙ୍କ ଫିକ୍ସ ଡିପୋଜିଟ୍ ମଧ୍ୟ ପୋଷ୍ଟ ଅଫିସ ଟାଇମ୍ ଡିପୋଜିଟ୍ ଆଡ଼କୁ ମୁହାଁଇଛନ୍ତି। ଯଦି ଆପଣ ମଧ୍ୟ ବଜାରର ଏହି ସ୍ଥିତିରେ ଚିହ୍ନିତ, ତେବେ ଚିନ୍ତିତ ହୋଇ ନିଜକୁ ପଇସାକୁ ଫିକ୍ସଡ ରିଟର୍ଣ୍ଣ ସ୍କିମ୍ରେ ଲଗାଇବାକୁ ଚାହୁଁଛନ୍ତି, ତେବେ ଏହି ଖବରଟି ଆପଣଙ୍କ ପାଇଁ। କାରଣ ଆମେ ଆପଣଙ୍କୁ କହିବୁ ବ୍ୟାଙ୍କ ଏଫଡି ଏବଂ ପୋଷ୍ଟ ଅଫିସ ପୋଷ୍ଟ ପିଓଟିଟି ମଧ୍ୟରୁ କେଉଁଠି ଆପଣଙ୍କର ପଇସା ଅଧିକ ସୁରକ୍ଷିତ ରହିବ ଏବଂ କେଉଁଠି ଆପଣଙ୍କୁ ଅଧିକ ଲାଭ ମିଳିବ। ସରକାରୀ ବ୍ୟାଙ୍କଗୁଡ଼ିକର ତୁଳନାରେ ପୋଷ୍ଟ ଅଫିସ ବର୍ତ୍ତମାନ ନିବେଶକମାନଙ୍କୁ ଆକର୍ଷଣୀୟ ସୁଧ ହାର ପ୍ରଦାନ କରୁଛି ଓ ପୋଷ୍ଟ ଅଫିସ ଟାଇମ୍ ଡିପୋଜିଟର ସୁଧ ହାର ଏହିଭଳି ରହିଛି। ଏକ ବର୍ଷର ସୁଧ ହାର ଅବଧି 6.9%, 2 ବର୍ଷର 7.0%, 3 ବର୍ଷର 7.1%, 5 ବର୍ଷରେ 7.5%। ଖାସ୍ କଥା ହେଉଛି, 5 ବର୍ଷିଆ ପୋଷ୍ଟ ଅଫିସ ସ୍କିମ୍ରେ ନିବେଶ କଲେ ଆୟକର ଅଧିନିୟମର ଧାରା 80C ଅନୁଯାୟୀ ଟ୍ୟାକ୍ସ ଛାଡ଼ର ସୁବିଧା ମଧ୍ୟ ମିଳିପାରେ। ପରବର୍ତ୍ତୀ ଖବର ରହିଛି, ସରକାରୀ କଲେଜ ଭଳି ହୋଇପାରିବେନି ଘରୋଇ ମେଡିକାଲ କଲେଜ ଫି, ସୁପ୍ରିମକୋର୍ଟ। ଘରୋଇ ମେଡିକାଲ କଲେଜଗୁଡ଼ିକୁ ସରକାରୀ କଲେଜ ଭଳି ଫି ନେବାକୁ ବାଧ୍ୟ କରାଯାଇପାରିବ ନାହିଁ। ବେସରକାରୀ କଲେଜ ସରକାରୀ କଲେଜ ଭଳି ହୋଇପାରିବ ନାହିଁ। ସୁପ୍ରିମକୋର୍ଟ ବୁଧବାର ଏହି ଗୁରୁତ୍ୱପୂର୍ଣ୍ଣ ଟିପ୍ପଣୀ ଦେଇଛନ୍ତି। ତତ୍ସହିତ ଆର୍ଥିକ ଦୁର୍ବଳ ଶ୍ରେଣୀ ସୀମା ଏବଂ ଘରୋଇ ମେଡିକାଲ କଲେଜର ଫି ଢାଞ୍ଚାକୁ ଚ୍ୟାଲେଞ୍ଜ କରି ଆଗତ ଏକ ପିଟିସନକୁ ଖାରଜ କରିଦେଇଛନ୍ତି ସର୍ବୋଚ୍ଚ ଅଦାଲତ। ପିଟିସନରେ ଇଡବ୍ଲ୍ୟୁଏସ୍ ବର୍ଗ ପାଇଁ ବାର୍ଷିକ 8 ଲକ୍ଷ ଟଙ୍କା ଆୟ ସୀମା ରଖାଯିବ ଏବଂ ଘରୋଇ ମେଡିକାଲ କଲେଜରେ ବିପୁଳ ଫି ଭରିବାକୁ ନେଇ ପ୍ରଶ୍ନ ଉଠାଯାଇଥିଲା। ଇଡବ୍ଲ୍ୟୁଏସ୍ କୋଟାରେ ନାମଲେଖା ପାଇଁ ଯୋଗ୍ୟ ବିବେଚିତ ହେଉଥିବା ଅନେକ ଛାତ୍ରଛାତ୍ରୀ ଏମବିବିଏସ୍ କୋର୍ସ ଖର୍ଚ୍ଚ ଉଠାଇ ପାରୁନାହାନ୍ତି, କାରଣ ଏହାର ବାର୍ଷିକ ଫି ପ୍ରାୟ 19 ଲକ୍ଷରୁ 25 ଲକ୍ଷ ଟଙ୍କା ରହୁଥିବା ପିଟିସନରେ କୁହାଯାଇଥିଲା। ତେବେ ଘରୋଇ ମେଡିକାଲ କଲେଜ ଫିର ଢାଞ୍ଚା ବଦଳାଯିବ ଠିକ୍ ନୁହେଁ ବୋଲି ପୂର୍ବରୁ ରାଜସ୍ଥାନ ହାଇକୋର୍ଟ ଦେଇଥିବା ରାୟରେ ହସ୍ତକ୍ଷେପ କରିବାକୁ ସୁପ୍ରିମକୋର୍ଟ ମନା କରିଦେଇଛନ୍ତି। ଜଷ୍ଟିସ୍ ଭି ଭି ନାଗରତ୍ନା ଓ ଜଷ୍ଟିସ୍ ଜୟମାଲ୍ୟ ବାଗଚିଙ୍କ ଖଣ୍ଡପୀଠ ହାଇକୋର୍ଟଙ୍କ ନିଷ୍ପତ୍ତିକୁ କାୟମ ରଖିଛନ୍ତି, ଯେଉଁଥିରେ ରାଜ୍ୟ ଶୁଳ୍କ ନିୟାମକ କମିଟି ଦ୍ୱାରା ଧାର୍ଯ୍ୟ ଶୁଳ୍କ ଢାଞ୍ଚାକୁ ଆଇନତଃ ବୈଧ ଦର୍ଶାଯାଇଥିଲା। ପରବର୍ତ୍ତୀ ଖବର ରହିଛି, 8 ବର୍ଷ ପୁରୁଣା ସେହି ଗୋଟିଏ ଭୁଲ ହାଇକୋର୍ଟରେ ପହଞ୍ଚିବା ପରେ ବଦଳିଗଲା ରାହୁଲ ଗାନ୍ଧୀଙ୍କ ଆଭିମୁଖ୍ୟ। କଂଗ୍ରେସର ବରିଷ୍ଠ ନେତା, ଲୋକସଭାର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଏକ ପୁରୁଣା ମାନହାନି ମାମଲାରେ ମଧ୍ୟପ୍ରଦେଶ ହାଇକୋର୍ଟରେ ଲିଖିତ ଭାବେ ନିଜର ଅନୁତାପ ଓ ଦୁଃଖ ପ୍ରକାଶ କରିଛନ୍ତି। ବର୍ତ୍ତମାନର କେନ୍ଦ୍ର କୃଷିମନ୍ତ୍ରୀ ତଥା ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କ ପୁଅ କାର୍ତ୍ତିକେୟ ସିଂ ଚୌହାନଙ୍କ ପକ୍ଷରୁ ରୁଜୁ ହୋଇଥିବା ଏହି ହାଇ ପ୍ରୋଫାଇଲ ମାମଲାରେ ରାହୁଲଙ୍କ ଏହି ଆପୋଷ ଆଭିମୁଖ୍ୟ ରାଜନୈତିକ ମହଲକୁ ଚକିତ କରିଦେଇଛି। ଏହି ସମଗ୍ର ବିବାଦର ସୂତ୍ରପାତ ଆଜକୁ ପ୍ରାୟ 8 ବର୍ଷ ପୂର୍ବେ, ଅର୍ଥାତ୍ 2018 ମସିହା ମଧ୍ୟପ୍ରଦେଶ ବିଧାନସଭା ନିର୍ବାଚନ ସମୟରେ ହୋଇଥିଲା। ଝାବୁଆ ଜିଲ୍ଲାରେ ଏକ ନିର୍ବାଚନୀ ସଭାକୁ ସମ୍ବୋଧିତ କରିବା ବେଳେ ରାହୁଲ ଗାନ୍ଧୀ ପାନାମା ପେପର୍ସ ଲିକ୍ ଦୁର୍ନୀତି ପ୍ରସଙ୍ଗ ଉଠାଇଥିଲେ ଏବଂ ଏଥିରେ କାର୍ତ୍ତିକେୟ ସିଂ ଚୌହାନଙ୍କ ନାମ ସାମିଲ ଥିବା ଅଭିଯୋଗ କରିଥିଲେ। ଏହି ବୟାନ ଯୋଗୁଁ ତାଙ୍କର ସାମାଜିକ ପ୍ରତିଷ୍ଠା ଓ ସମ୍ମାନ ହାନି ହୋଇଥିବା ଦର୍ଶାଇ କାର୍ତ୍ତିକେୟ ଭୋପାଳର ସ୍ୱତନ୍ତ୍ର ଏମ୍ପି ଏମ୍ଏଲ୍ଏ କୋର୍ଟରେ ରାହୁଲଙ୍କ ବିରୋଧରେ ଏକ ଅପରାଧିକ ମାନହାନି ମାମଲା ଦାୟର କରିଥିଲେ। ଭୋପାଳର ଏହି ସ୍ୱତନ୍ତ୍ର ଅଦାଲତ ମାମଲାକୁ ଗମ୍ଭୀରତାର ସହ ନେଇ ରାହୁଲ ଗାନ୍ଧୀଙ୍କୁ ବ୍ୟକ୍ତିଗତ ଭାବେ କୋର୍ଟରେ ହାଜର ହେବା ପାଇଁ ସମନ ଜାରି କରିଥିଲେ। ପରବର୍ତ୍ତୀ ଖବର ଅଛି, ପାସପୋର୍ଟ, ଆଧାର କିମ୍ବା ଭୋଟର ବି ନୁହେଁ, ଜାଣନ୍ତୁ କେଉଁ ଡକ୍ୟୁମେଣ୍ଟ ଭାରତୀୟ ନାଗରିକତାର ପ୍ରକୃତ ପ୍ରମାଣ। ଭାରତୀୟ ପାସପୋର୍ଟ ଯାତ୍ରା କରିବାର ଏକ ଦସ୍ତାବିଜ, ଏହା ନାଗରିକତାର ପ୍ରମାଣ ନୁହେଁ। ବୈଦେଶିକ ମନ୍ତ୍ରାଳୟର ଜଣେ ବରିଷ୍ଠ ଅଧିକାରୀ ପାସପୋର୍ଟ ସେବା ଦିବସ ଅବସରରେ ଏହା କହିଛନ୍ତି। ତାଙ୍କର ଏହି ବୟାନ ପରେ ସୋସିଆଲ ମିଡିଆରେ ବିତର୍କ ଆରମ୍ଭ ହୋଇଯାଇଛି। ଲୋକେ ପଚାରିବାରେ ଲାଗିଛନ୍ତି ଯେ ପାସପୋର୍ଟ, ଆଧାର କାର୍ଡ ଓ ଭୋଟର ଆଇଡି କାର୍ଡ ନାଗରିକତାର ପ୍ରମାଣ ନୁହେଁ ତ ତାହେଲେ ପ୍ରକୃତ ପ୍ରମାଣ କ'ଣ? ପାସପୋର୍ଟ ନାଗରିକତାର ପ୍ରମାଣ ନୁହେଁ, ଏହା କୌଣସି ନୂଆ କଥା ନୁହେଁ। ଏହି କଥା ଗତ ବର୍ଷ ଆଇନରେ ମଧ୍ୟ ଲେଖା ହୋଇଛି। ପାସପୋର୍ଟକୁ ନେଇ ଗୋଟିଏ କଥା ବାରମ୍ବାର କୁହାଯାଇଛି, ତାହା ହେଲା ଏହା କୌଣସି ଭାରତୀୟଙ୍କ ନାଗରିକତା ପ୍ରମାଣପତ୍ର ନୁହେଁ। ପାସପୋର୍ଟ କେବଳ ଏକ ଯାତ୍ରା ଦସ୍ତାବିଜ, ନାଗରିକତାର ଅନ୍ତିମ ପ୍ରମାଣପତ୍ର ନୁହେଁ। କ'ଣ କୁହେ ପାସପୋର୍ଟ ଆକ୍ଟ? ପାସପୋର୍ଟ ଆକ୍ଟ 1967ର ଧାରା 20ରେ ସ୍ପଷ୍ଟ ଭାବରେ ଲେଖାଯାଇଛି ଯେ କେନ୍ଦ୍ର ସରକାର ଯଦି ଚାହିଁବେ, ତେବେ ଏଭଳି ବ୍ୟକ୍ତିକୁ ବି ପାସପୋର୍ଟ କିମ୍ବା ଯାତ୍ରା ଦସ୍ତାବିଜ ଦେଇପାରିବେ, ଯିଏକି ଭାରତର ନାଗରିକ ନୁହନ୍ତି। ସର୍ତ୍ତ କେତେକ କେବଳ ଏହା ଯେ ଏହା ଜନସ୍ୱାର୍ଥ ଦିଗରେ ଜରୁରୀ। ଅର୍ଥାତ୍ ଆଇନ ନିଜେ ମାନୁଛି ଯେ ପାସପୋର୍ଟ ଭାରତୀୟ ନାଗରିକଙ୍କୁ ହିଁ ମିଳିଥାଏ, କିନ୍ତୁ ଏହା ଏକ କଠୋର ନିୟମ ନୁହେଁ। ଧାରା 20ରେ ଛାଡ଼ ପାଇଁ ବ୍ୟବସ୍ଥା କରାଯାଇଛି। ପରବର୍ତ୍ତୀ ଖବର ରହିଛି, ପାରାଭାଡ଼ି ଉଠି ରଥରେ ବସିଲା ଖପୁଡ଼ି, ପଡ଼ିଲା 6 ନମ୍ବର ହରିବୋଲ, ଚାଲିଛି ମହାପ୍ରଭୁଙ୍କ ସିଂହାସନ କାମ। ତିନି ରଥରେ ପାରାଭାଡ଼ି ଉଠାଇ ଖପୁରୀ ସ୍ଥାପନ କରିଛନ୍ତି ନିର୍ମାଣକାରୀ। 13 ପରସ୍ତ ପୋଟଳ ମଧ୍ୟରୁ ସର୍ବୋଚ୍ଚ ସ୍ତର ହେଉଛି ଖପୁରୀ। ସେଥିରେ ଲାଗିଛି କଳସ ଡାଙ୍ଗିଆ, ଏଥିରେ ବସିବ କଳସ। ଏପଟେ ରଥ ଖଳାରେ ଚକା କାମ ଆରମ୍ଭ ହୋଇଛି। ଚକା ବେଦୀରୁ ଠାକୁରେ ବିଜେ ହୁଅନ୍ତି। ବେଦୀ କାମ ପାଇଁ ରଥକୁ ଉଠିଛି ଜଗତ ପୃଷ୍ଠ ଶ୍ରେଣୀ। ନିର୍ମାଣକାରୀମାନେ ଉଭୟ ଖଳା ଓ ରଥରେ ନିର୍ମାଣ କାର୍ଯ୍ୟ ଜାରି ରଖିଛନ୍ତି। ବଡ଼ ପୋଟଳ ଉପରେ ଦ୍ୱିତୀୟ, ତୃତୀୟ, ଚତୁର୍ଥ ଓ ପଞ୍ଚମ ପେରସ୍ତ ପୋଟଳ ରଖାଗଲା। ଏହା ଉପରେ ପାରାଭାଡ଼ି ଉଠିଲା। ଷଷ୍ଠ ଓ ସପ୍ତମ ପରସ୍ତ ପୋଟଳକୁ ଯୋଡ଼ାଯାଇ ପାରାଭାଡ଼ି ହୋଇଥିଲା। ମଝିରେ ପଟା ଦିଆଯାଇ ସଂଯୁକ୍ତ କରିବା ପରେ ଚତୁଃପାର୍ଶ୍ୱରେ ଚିତ୍ରକରମାନେ ପାରାପଲ ଚିତ୍ର କରିଥିଲେ। ପରେ ଚାରିଖଣ୍ଡ କରି ଏହାକୁ ରଥ ଉପରୁ ଟେକାଯାଇ ସଂଯୋଗ କରାଗଲା। ଭୋଇ ସେବକମାନେ ଏହାକୁ ନେଇ ରଥ ଉପରେ ସ୍ଥାପନ କରିଥିଲେ। ପରେ ଆଉ ପାଞ୍ଚ ପରସ୍ତ ପୋଟଳ ଉଭା ଶେଷରେ ଖପୁରୀ ସ୍ଥାପନ ହେଲା। ପରେ ପଡ଼ିଲା 6 ନମ୍ବର ହରିବୋଲ। ମହାପ୍ରଭୁଙ୍କ ସିଂହାସନ କାମ ଚାଲିଛି। ରଥରେ ରଙ୍ଗ କାର୍ଯ୍ୟ ଚାଲିଛି। ଚକ, ଦଣ୍ଡା ଓ ଜୋକା ଆଦିରେ ରଙ୍ଗ ଦିଆଯାଉଛି। ରୂପକାରମାନେ ରଥରେ ମୂର୍ତ୍ତି ଖୋଦେଇର ଲିପ୍ତ। ପରବର୍ତ୍ତୀ ଖବର ରହିଛି, ବ୍ଲକ ସ୍ତରରୁ ଓସିକ୍ ଯୋଗାଇଦେବ ନୂଆ ସ୍କୁଲ ବ୍ୟାଗ। ଏଣିକି ସ୍କୁଲ ପିଲାଙ୍କୁ ମିଳିବ ମାଗଣା ବ୍ୟାଗ। ଶିଶୁ ବାଟିକାରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ମିଳିବ ବ୍ୟାଗ। ଶୀଘ୍ର ବଣ୍ଟନ ପାଇଁ ଡିଇଓ ଏବଂ ଡିପିସିଙ୍କୁ ଓସେପାର ଚିଠି। ବ୍ଲକ ସ୍ତରରୁ ଓସିକ୍ ଯୋଗାଇଦେବେ ନୂଆ ସ୍କୁଲ ବ୍ୟାଗ। ଓସିକ୍ ବା ଓଡ଼ିଶା Industrial Infrastructure Development Corporation block ସ୍ତରରେ ଏହି ସ୍କୁଲ ବ୍ୟାଗ ଯୋଗାଇବ। ବ୍ୟାଗ ଗୁଡ଼ିକ ଯଥାଶୀଘ୍ର ସ୍କୁଲରେ ପହଞ୍ଚାଇ ପିଲାମାନଙ୍କ ମଧ୍ୟରେ ବଣ୍ଟନ କରିବାକୁ ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ଜିଲ୍ଲା ପ୍ରକଳ୍ପ ସଂଯୋଜକଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଓସେପା ସ୍ପଷ୍ଟ କରିଛି ଯେ ବ୍ୟାଗ ବଣ୍ଟନ ପ୍ରକ୍ରିୟା କୌଣସି ପ୍ରକାର ବିଳମ୍ବ କିମ୍ବା ଅବହେଳାକୁ ବରଦାସ୍ତ କରାଯିବ ନାହିଁ। ପିଲାମାନେ ଯେପରି ନୂଆ ଶିକ୍ଷାବର୍ଷରେ ନୂଆ ବ୍ୟାଗ ପାଇପାରିବେ, ସେଥିପାଇଁ ସମସ୍ତ ଜିଲ୍ଲାକୁ ତତ୍ପର ରଖିବାକୁ କୁହାଯାଇଛି।